ଆମେ କ'ଣ କହିବା ପାଇଁ ବି ଲାଜ ଲାଗୁଛି ଆଜ୍ଞା। ଯେଉଁଠି ଆମର ଛୁଆମାନେ ପଢ଼ୁଛନ୍ତି, ସେଠି ଜିଲ୍ଲାପାଳଙ୍କର ଛୁଆ ପଢ଼ିବନି, ମନ୍ତ୍ରୀଙ୍କର ଛୁଆ ପଢ଼ିବନି, ମୁଖ୍ୟମନ୍ତ୍ରୀଙ୍କର ନାତି ନାତୁଣୀ ପଢ଼ିବେନି କି ପାଣ୍ଡିଆନ ବାବୁଙ୍କର କେହି ପଢ଼ିବେନି, ଆମର ଛୁଆମାନେ ପଢ଼ିବେ। ତେଣୁ ଆମର ଛୁଆମାନେ ସେ ଆଲମିରା, ଟିଣ ଆଲମିରାରେ ଘୋଷିବେ ପାଠ। ତେଣୁ ଆମକୁ ଲଜ୍ଜା ଲାଗୁଛି। ଲଜ୍ଜାରେ କିଛି କହିବା ପାଇଁ ବି ଅଧିକ ଲଜ୍ଜା ଲାଗୁଛି।
ସୁବର୍ଣ୍ଣପୁର ଜିଲ୍ଲାରେ ନିକଟରେ ଉଦ୍ଘାଟିତ ହୋଇଥିବା ଏକ 5ଟି ବିଦ୍ୟାଳୟରେ ଟିଣ ଆଲମିରା ସାଜିଛି କଳାପଟା, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ କଳାପଟା ଅଭାବରୁ ଟିଣ ଆଲମିରାରେ ଚକଖଡ଼ି ନେଇ ଲେଖି ପାଠ ପଢ଼ାଉଛନ୍ତି। ତେବେ ରାଜ୍ୟ ସରକାର ବିଦ୍ୟାଳୟ ଭିତ୍ତିଭୂମିର ସୁଦୃଢ଼ୀକରଣ କରିବା ସହିତ 5ଟି ନାଁ ଦେଇ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ବିଭିନ୍ନ ପ୍ରକାରର ବିଜ୍ଞାପନ ଦେଉଛନ୍ତି। ହେଲେ ତରବରିଆ ଭାବେ 5ଟି ବିଦ୍ୟାଳୟକୁ ଉଦ୍ଘାଟନ କରାଯାଇଥିବା ବେଳେ ଏଯାଏଁ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମିର ବିକାଶ ହୋଇପାରିନାହିଁ, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଜିଲ୍ଲାର ବିନିକା ସହରର 5ଟି ହାଇସ୍କୁଲରେ, ଯେଉଁଠିକି ଶିକ୍ଷୟିତ୍ରୀ ଜଣେ କଳାପଟା ଅଭାବରୁ ବିଦ୍ୟାଳୟରେ ଥିବା ଏକ ଆଲମାରିକୁ କଳାପଟା ଭାବେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏପରିକି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ତଳେ ବସି ପାଠ ପଢୁଛନ୍ତି। ସେପଟେ ବିଦ୍ୟାଳୟକୁ ମିଳିଥିବା ବେଞ୍ଚ ଡେସ୍କ ଗୁଡ଼ିକ ବାରଣ୍ଡାରେ ଗଦା ହୋଇ ରହିଛି। ସେହିପରି ବିଦ୍ୟାଳୟ ପରିସର ଅନାବନା ଗଛରେ ପରିପୂର୍ଣ୍ଣ ରହିଛି ଏବଂ ବିଦ୍ୟାଳୟରେ ଶୌଚାଳୟର ବ୍ୟବସ୍ଥା, ବିଦ୍ୟାଳୟର କାନ୍ଥ ଓ ଛାତର ଅବସ୍ଥା, ବାରଣ୍ଡାରେ ପର୍ବତ ପ୍ରମାଣେ ଗଦା ହୋଇଥିବା ବେଞ୍ଚ ଡେସ୍କ, ପୁରୁଣା ବାଲ୍ଟି, ଭଙ୍ଗା ଚୌକି ଆଦିକୁ ଯେ କେହି ଦେଖିବ, ରାଜ୍ୟ ସରକାର 5ଟି ବିଦ୍ୟାଳୟ ନାଁରେ ମାରୁଥିବା ବାହାସ୍ଫୋଟ କେତେ ଦୂର ଠିକ୍ ତାହା ସ୍ପଷ୍ଟ ଜଣାପଡ଼ିପାରିବ। ତେବେ ଏସବୁ ଭିତରେ ପିଲାଙ୍କ ପାଠପଢ଼ା କଳାପଟା ବଦଳରେ ଆଲମାରିରେ ଚାଲୁଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ ଅବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି।
ସେ ଘଟଣା ସମସ୍ତେ ଦେଖୁଛନ୍ତି, ଯେଉଁମାନେ ସାଧାରଣ ଲୋକ ଦେଖୁଛନ୍ତି, ଅଭିଭାବକ ଦେଖୁଛନ୍ତି, ଛାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ମୁଣ୍ଡ ଲଜ୍ଜାରେ ତଳକୁ ନେଇଯାଉଛି। ସରକାରଙ୍କୁ କେତେ ଲଜ୍ଜା ଲାଗେ କି ଜିଲ୍ଲା ପ୍ରଶାସନକୁ କେତେ ଲଜ୍ଜା ଲାଗେ ଆମେ ଜାଣୁନା, କିନ୍ତୁ ଗୋଟେ ସ୍କୁଲକୁ, ବିନିକା ସ୍କୁଲକୁ ସେମାନେ 5Tରେ ଗତ ଜୁନ୍ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଯାହାର ଅର୍ଥ ହେଲା ସେସବୁ ଗୁଡ଼ା ହେଉଛନ୍ତି ମଡ଼େଲ ସ୍କୁଲ, ଆଦର୍ଶ ହେବ ସେଇଟା କୌଣସି ଅଭାବ ନାହିଁ। ତେଣୁ ଯେଉଁଠି ବ୍ଲାକବୋର୍ଡ଼ ନାହିଁ ସେଇଟା ପାଠ କେମିତି ପଢ଼େଇବେ? ଏବଂ ଗୋଟେ ଆଲମିରା ଉପରେ, ଟିଣର ଆଲମିରାରେ ସେ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏଗୁଡ଼ାକ ଆମ ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ଉପହାସ, ଲଜ୍ଜା ଏବଂ ଦେଶର ଶିକ୍ଷା ବ୍ୟବସ୍ଥାକୁ ରାଜ୍ୟ ସରକାର କେଉଁ ସ୍ତରରେ ରଖିଛନ୍ତି ତାର ଗୋଟେ ନମୁନା।
କ'ଣ କହିବେ ଆପଣ ଶିକ୍ଷା ବିଭାଗ ଏବଂ ପ୍ରଶାସନକେ?
ଆମେ କ'ଣ କହିବା ପାଇଁ ବି ଲାଜ ଲାଗୁଛି ଆଜ୍ଞା। ଯେଉଁଠି ଆମର ଛୁଆମାନେ ପଢ଼ୁଛନ୍ତି, ସେଠି ଜିଲ୍ଲାପାଳଙ୍କର ଛୁଆ ପଢ଼ିବନି, ମନ୍ତ୍ରୀଙ୍କର ଛୁଆ ପଢ଼ିବନି, ମୁଖ୍ୟମନ୍ତ୍ରୀଙ୍କର ନାତି ନାତୁଣୀ ପଢ଼ିବେନି କି ପାଣ୍ଡିଆନ ବାବୁଙ୍କର କେହି ପଢ଼ିବେନି, ଆମର ଛୁଆମାନେ ପଢ଼ିବେ। ତେଣୁ ଆମର ଛୁଆମାନେ ସେ ଆଲମିରା, ଟିଣ ଆଲମିରାରେ ଘୋଷିବେ ପାଠ। ତେଣୁ ଆମକୁ ଲଜ୍ଜା ଲାଗୁଛି। ଲଜ୍ଜାରେ କିଛି କହିବା ପାଇଁ ବି ଅଧିକ ଲଜ୍ଜା ଲାଗୁଛି। ତେଣୁ ପ୍ରଶାସନକୁ କେତେ ଦୂର ଏ ଭିତରେ ସଚେତନ ଅଛନ୍ତି ଏବଂ ପାଣ୍ଡିଆନ ସାହେବ ଏହାକୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଦେଖନ୍ତୁ, ତାଙ୍କର 5T school Sonepur ଜିଲ୍ଲାରେ କେମିତି ଚାଲିଛି ଏବଂ ଓଡ଼ିଶାରେ କେମିତି ଚାଲୁଛି। ସବୁ ତ ସ୍କୁଲ ଗୋଟେ, ସେଇଟା ପୁଣି 5T school, ଆଦର୍ଶ ସ୍କୁଲ, ଅମୁକ ସ୍କୁଲ, ସମୁକ ସ୍କୁଲ, ଗୋଟେ ସିଲାବସ, ଗୋଟେ ପାଠ, 15ଟା ସ୍କୁଲ, ମାଷ୍ଟର ନାହାନ୍ତି, ପିଲା ଅଛନ୍ତି, ପଢ଼ାଇବା ପାଇଁ କେହି ଟ୍ରେଣ୍ଡ ଶିକ୍ଷକ ନାହିଁ, ଚଖଡ଼ି ନାହିଁ, ଡଷ୍ଟର ନାହିଁ, ବ୍ଲାକବୋର୍ଡ଼ ନାହିଁ। ୟାଠୁ ଲଜ୍ଜାର କଥା ଆଉ କ'ଣ?
ଖାଲି ଠିଆ ହେଇଛି, ନାଇଁ ଚଲ। କ୍ଲାସ୍ ମାନେ ଫଟୋ ହେଲାନି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।